5 ମାସ ଲାଗିବ?
ହୁଁ।
ସେ ପର୍ଯ୍ୟନ୍ତ ଆପଣ ଏକା ରହିବେ?
ହଁ, ନିହାତି।
ଏକା ଏକା ବୋର ଲାଗିବନି?
ହୁଁ, ସେ ସବୁର ତ ଆଦତ ହେଇଗଲାଣି ମତେ। 6 ମାସ ସେ ସିପରେ ରୁହନ୍ତି ସତ, କିନ୍ତୁ ନେକ୍ସଟ 6 ମାସ ତ ସେ ମୋ ପାଖରେ ରୁହନ୍ତି। ସେଥିରେ ବୋର ହବାର କଣ ଅଛି?
କିନ୍ତୁ ସତରେ ଆପଣ ବହୁତ ନିରୀହ।
କାଇଁ, କଣ ପାଇଁ ଏମିତି କହିଲେ?
ସେ କଥା କଣ କି, ଆପଣଙ୍କ ବୟସ ତ ବହୁତ କମ, ଆଉ ଛୁଆ ପିଲା ବି ନାହାନ୍ତି, ଆଉ ସ୍ୱାମୀ ବି ସାଙ୍ଗରେ ନଥିଲେ ଜୀବନର ସବୁ ମଜା ତ କିରକିରା ହେଇଯିବ।
ହଁ, ଏମିତି କୌଣସି ଅସୁବିଧା ହେଇନି ମୋର।
ହୁଁ ହୁଁ ଏମିତି କଥା ଆଶ୍ଚର୍ଯ୍ୟ ଲାଗୁଛି ମତେ। ନର୍ମାଲି ସ୍ୱାମୀ ଯେତେବେଳେ ନଥାନ୍ତି, ସ୍ତ୍ରୀ ଲୋକମାନେ ବହୁତ ଫିଲ୍ କରନ୍ତି।
ଏମିତି କିଛି ବି କଥା ନାହିଁ।
ମୁଁ ତ ସେମିତି ଥଟ୍ଟାରେ ପଚାରିଦେଲି, ଆପଣ ମତେ ଖରାପ ଭାବିବେନି।
ଛି ଛି, ଏଥିରେ ଖରାପ ଲାଗିଲା ଭଳିଆ କଥା କଣ?
ଆଉ ଗୋଟେ କଥା, ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ଦରକାର ମତେ କହିବେ, ମୁଁ କରିଦେବି।
ମତେ କୌଣସି ସାହାଯ୍ୟର ଦରକାର ନାହିଁ। ଯାହା ବି ଦରକାର ମୁଁ ନିଜେ କରିନେବି।
ଏମିତି କଥା ନୁହଁ, ଆମେ ଦି ଜଣ ଗୋଟେ କମ୍ପାଉଣ୍ଡରେ ରହୁଛେ, ସେଇଥିପାଇଁ କହିଲି ଜଣେ ଜଣକୁ ସାହାଯ୍ୟ କରିବା କଥା ନା ଆଉ, ସେତେବେଳେ ଯାଏ ସମ୍ପର୍କ ଦୃଢ ହେଇଥାଏ ନା କଣ କହୁଛନ୍ତି? ସବୁ କିଛି ଆପଣ ଏକା ତ କରିପାରିବେନି, ମୁଁ ତ ଉପରେ ହିଁ ରହୁଛି। ବିନା କୌଣସି ସଂକୋଚରେ ଯାହା ବି ମତେ କହିବେ ମୁଁ କରିଦେବି।
ଓକେ, ଯଦି କିଛି ସାହାଯ୍ୟ ଦରକାର ହୁଏ ତାହେଲେ ମୁଁ ମାଗିନେବି।
ହଁ, ଆଚ୍ଛା, ଆଜି ଡିନରରେ କଣ ମିଳିବ?
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏବେ ଯାଇକି ଆପଣଙ୍କ ପାଇଁ ଇଡଲି ନେଇକି ଆସୁଛି।
ହୁଁ, ଓକେ। ହୁଁ। ହଁ।
ଆପଣଙ୍କ ଡିନର।
ଇଏ କଣ, ଆପଣ ବାସନରେ ନେଇ ଆସିଲେ?
ଆଉ କଣ କରିବି?
ମୁଁ ତ ଭାବିଥିଲି କି ଦି ଜଣ ସାଙ୍ଗ ହେଇ ଖାଇବା।
କିଛି କଥା ନାହିଁ, ଆପଣ ଏଇଟା ଘରକୁ ନେଇ ଘରେ ପେଟ ପୁରା ଖାଇଦେବେ, ତାପରେ ବାସନ ରିଟର୍ନ କରିଦେବେ।
Okay madam.
ହୁଁ।
Thanks madam.
କିଛି କଥା ନାହିଁ।
ଆସୁଛି।
ଠିକ ଅଛି।
ବାପରେ, କଣ ଟେଷ୍ଟ ହେଇଛି ମ! ୟା ହାତରେ ତ ଯାଦୁ ହିଁ ଯାଦୁ ଅଛି। ବିରିୟାନୀ ବି ବହୁତ ବଢିଆ ବନେଇଥିଲା, ଆଉ ଏବେ ମସ୍ତ ଇଡଲି ବନେଇଛି। ଏପଟେ ମୋ ସ୍ତ୍ରୀ ଦେଖ, ଖାଲି ବେକାର ଖାଦ୍ୟ ବନଉଛି। ଯଦି ମୋତେ ଏମିତି ସ୍ତ୍ରୀ ମିଳିଯାଇଥାନ୍ତା ନା, ତାହେଲେ ଜୀବନଟା ଝକାସ ହେଇଯାଇଥାନ୍ତା। ହଁ, କଣ କରିବି, ଭାଗ୍ୟ ହିଁ ଖରାପ, ଏମିତି ସ୍ତ୍ରୀ ଖଣ୍ଡେ ପାଇଛି ମୁଁ। ହଁ, ଏଇଠି ତୁମେ ତ କହିଥିଲ 2 ଦିନ ପରେ ଆସିବ, ଏତେ ଶୀଘ୍ର ଆସିଗଲ?
କଣ ମୁଁ ଆଜି ଆସିପାରିବିନି କି? 2 ଦିନ ପରେ ହିଁ ଆସିବି ନା କଣ?
ସେ କଥା ନୁହଁ, ତୁମେ 2 ଦିନ ପରେ ଆସିବ ବୋଲି କହୁଥିଲ, ସେ ପାଇଁ ପଚାରିଲି। ଆସ ଆସ, ସକାଳୁ ସକାଳୁ ରାଗନି ଜମା।
ଏ ବାପରେ, ହଁ।
କଣ ହେଲା? ତମେ ତ କହିଥିଲ 2 ଦିନ ପରେ ଆସିବ, ଗୋଟେ ଦିନରେ ଆସିଗଲ।
ସେ କଥା କଣ କି, ମୁଁ ତାଙ୍କୁ ଭେଟ କରିବାକୁ ହସ୍ପିଟାଲ ଯାଇଥିଲି। ସେ ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛନ୍ତି, ଏବେ ସେ ଠିକ ଅଛନ୍ତି, ସେଥିପାଇଁ କି ମୁଁ ଜଲ୍ଦି ଆସିଗଲି। ଖାଲି ସେତିକି ନୁହେଁ, ତମର ବି ଖାଇବା ପିଇବା ଅସୁବିଧା ହବ। ସେସବୁ ଛାଡ, କାଲି ତମେ କୋଉଠି ଖାଇଲ?
କୋଉଠି ଖାଇଲି? ହୋଟେଲକୁ ଆଣିବାକୁ ଯାଉଥିଲି, ଜ୍ୟୋତ୍ସ୍ନା ମ୍ୟାଡାମ ସାଙ୍ଗରେ ଦେଖା ହେଲା। ଖରାବେଳେ ବିରିୟାନୀ ଦେଲେ, ସନ୍ଧ୍ୟାବେଳେ ଇଡଲି ଦେଲେ, ଖାଇକି ଆରାମରେ ଶୋଇଗଲି ମୁଁ।
କଣ ଏସବୁ ଭଲ ଲାଗୁଛି ତମକୁ? ହୋଟେଲରେ ଖାଇବାକୁ କହିଥିଲି, ଅପାଙ୍କୁ କାହିଁ ଡିଷ୍ଟର୍ବ କଲ ତମେ? ହଉ ଛାଡ, ମୁଁ ବହୁତ ଥକି ଯାଇଛି, ମୁଁ ଟିକେ ଶୋଇ ପଡୁଛି।
ଠିକ ଅଛି, ତୁମେ ଆରାମ କର, ମୋର ଅଫିସ ପାଇଁ ଡେରି ହଉଛି, ମୁଁ ଆସୁଛି।
ଠିକ ଅଛି। ଠିକ ଅଛି, ତମେ ଯିବା ପୂର୍ବରୁ ମତେ ଉଠେଇଦବ, ମୁଁ ଡୋର ଲକ୍ କରିଦେବି।
ଠିକ ଅଛି। ଶାନ୍ତି, ଏଇଠି ଶାନ୍ତି, ଉଠ, ଆସିକି କବାଟଟା ବନ୍ଦ କରିଦିଅ।
ହଁ।
ଡୋର ଲକ୍ କରି ଭିତରୁ ଯାଇ ଶୋଇଯାଅ, ସନ୍ଧ୍ୟା ବେଳେ ଦେଖା ହବ। ବାଏ।
ବାଏ। ଅପା, ଅପା, ଜ୍ୟୋତ୍ସ୍ନା ଅପା। ହୁଁ, କବାଟ ଖୋଲା ଅଛି, ଭିତରେ କିଏ ଅଛି? ଅପା।
ହଁ, ହେ ଶାନ୍ତି, ଆରେ, ଭିତରକୁ ଆସ ନା। କଣ ହେଲା ଶାନ୍ତି, କାଇଁ ଡାକୁଥିଲ? ମୁଁ କିଚେନରେ କାମ କରୁଥିଲି, ସେଥିପାଇଁ ତମ ଡାକଟା ଶୁଭାଗଲାନି। କଥା କଣ କୁହ ତ?
କାଲି ମୋ ହଜବେଣ୍ଡକୁ ଲଞ୍ଚରେ ବିରିୟାନୀ ଆଉ ଡିନରରେ ଇଟଲି ଦେଲ, ତା ପାଇଁ ବହୁତ ଧନ୍ୟବାଦ।
ହେଇ, ଏଥିରେ ବଡ କଥା କଣ ଶାନ୍ତି? ଆମେ ଦି ଜଣ ଗୋଟିଏ ଆପାର୍ଟମେଣ୍ଟରେ ରହୁଛେ। ଇଏ ତ ତୋ ଦିଦିର କର୍ତ୍ତବ୍ୟ। କଣ ତମେ ମୋ ପାଇଁ ଏସବୁ କରିବନି? ଏସବୁ କିଛି ବଡ କଥା ନୁହେଁ।
ତଥାପି ବହୁତ ଧନ୍ୟବାଦ।
ଦେଖ, ଧନ୍ୟବାଦ ଦେଇକି ସମ୍ପର୍କକୁ ଭାଙ୍ଗନି। ଯଦି ମତେ କିଛି ତମର ସାହାଯ୍ୟ ଦରକାର, ତେବେ ତମେ ମତେ ସାହାଯ୍ୟ କରିବନି କି?
କାହିଁକି ନୁହଁ, ମୁଁ ନିଶ୍ଚିନ୍ତ କରିବି ଅପା। ତମକୁ କିଛି ବି ସାହାଯ୍ୟ ଦରକାର, ମୁଁ କରିବି।
ଆଚ୍ଛା, ଏକଥା କୁହ, ତମ ଭାଉଜଙ୍କର ଦେହ ଏବେ କେମିତି ଅଛି?
ଏବେ ତ ଠିକ ଅଛନ୍ତି ଅପା, ସେ ଘରକୁ ଆସିଗଲେଣି। ହେଲେ ବାହାର ଖାଇବା ଟୋଟାଲି ଖାଇବେନି ସେ। ଅପା, ଆଜି ସନ୍ଧ୍ୟାରେ ମୋ ଫ୍ରେଣ୍ଡର ଛୁଆର ଜନ୍ମଦିନ, ମୁଁ ସେଠିକି ଯାଉଛି। ଯଦି ସେ ଆସିବେ ତାହେଲେ ତାଙ୍କୁ ଚାବି ଦେଇଦେବ।
ହଁ, ମୁଁ ଦେଇଦେବି। ତମେ ଯାଇକି ପାର୍ଟି ଏନ୍ଜୟ କର।
ଠିକ ଅଛି ଅପା, ମୁଁ ଯାଉଛି।
ହାଏ ମ୍ୟାଡମ, ମୋ ସ୍ତ୍ରୀ ଆପଣଙ୍କୁ ଚାବି ଦେଇକି ଯାଇଥିଲା, ସେଟା ନେବାକୁ ଆସିଛି। ଆଣିକି ଟିକେ ଦେବେ?
ଗୋଟେ ମିନିଟ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି। ଇଏ ନିଅନ୍ତୁ।
ଧନ୍ୟବାଦ।
କିଛି କଥା ନାହିଁ।
ପୁଣି ଜ୍ୟୋତ୍ସ୍ନା ମ୍ୟାଡମ, ମୋର ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା।
ହଁ। କଣ କଥା ଅଛି? ଯାହା ବି କଥା ଅଛି ଖୋଲିକି କୁହନ୍ତୁ ନା।
ସେ କେମିତି ମୁଁ ପଚାରିବି ବୁଝିପାରୁନି।
ଓହୋ, କିଛି କଥା ନାହିଁ, ଯାହା ବି ଅଛି କୁହନ୍ତୁ ନା।
ଯଦି ମୁଁ କହିବି ଖରାପ ଭାବିବେନି?
ଏମିତି ହଚପଚ କାହିଁକି ହଉଛନ୍ତି? ମୁଁ କିଛି ଖରାପ ଭାବିବିନି, କୁହନ୍ତୁ ନା।
ଏମିତି କିଛି ନାହିଁ। ସେ
ଆରେ କୁହନ୍ତୁ ନା, ଏମିତି ହଚପଚ କାହିଁକି ହଉଛନ୍ତି?
ସେ ପଚାରିବାରେ ଅଜବ ଲାଗୁଛି। ମୁଁ ଏବେ ଯାଇକି ପରେ ଆସୁଛି।
ଆରେ ଆରେ, ଗୋଟେ ମିନିଟ ରୁହନ୍ତୁ। ଯାହା କହିବା ପାଇଁ ଆସିଥିଲେ ତାକୁ କହିକି ଯାଆନ୍ତୁ, ନହେଲେ ମୋ ମୁଣ୍ଡ ବିନ୍ଧିବ। କୁହନ୍ତୁ ନା।
ନାଇଁ ନାଇଁ, ମୁଁ ପରେ କହିବି, ଏବେ ଆସୁଛି। ବାଏ।
ଠିକ ଅଛି। ଇଏ କଣ? ଇଏ କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ କିଛି ନ କହି ଚାଲିଗଲେ। କଣ କହିବା ପାଇଁ ଚାହୁଁଥିଲେ?
ମୁଁ କଣ କହିବି ସେଇଟା ଚିନ୍ତା କରିକି ଜ୍ୟୋତ୍ସ୍ନା ସେପଟରେ ବାୟା ହଉଥିବ। ସେଇଟା କଣ ଜାଣିବା ପାଇଁ ସେ ନିଶ୍ଚୟ ମୋ ଫ୍ଲାଟକୁ ଆସିବ। ଯଦି ମୋ ଚିନ୍ତା ଅନୁସାରେ ସେ ଆମ ଫ୍ଲାଟକୁ ଆସିଲା ତ ଓକେ, ନାହିଁ ତ ମୁଁ ତାକୁ ଭେଟିବା ପାଇଁ ତା ଫ୍ଲାଟକୁ ଯିବି।
ତାହେଲେ ସିଏ କଣ କହିବା ପାଇଁ ଚାହୁଁଥିଲେ? କିଛି ବୁଝା ପଡୁନି। ମୋ ମୁଣ୍ଡ ବିନ୍ଧି ଫଟଉଛି। କଣ ପାଇଁ ସିଧାସଳଖ ଯାଇକି ପଚାରି ନେବି? ଉହୁଁ, ନାଇଁ, ଏଇଟା ଠିକ୍ ହବନି। ସେ ନିଜେ ଆସି କହିବାଟା ଠିକ୍ ହବ।
ଇଏ କଣ, ଏତେ ଡେରି ହେଇଗଲାଣି, ଜ୍ୟୋତ୍ସ୍ନା ଏଯାଏ ଆସିଲାନି। ଠିକ୍ ଅଛି, ମୁଁ ହିଁ ତଳକୁ ଯାଉଛି। ସେଠିକି ଯାଇକି କୌଣସି ହିସାବରେ ତାକୁ ପଟେଇବାକୁ ପଡ଼ିବ। ହାଏ, ହ୍ୟାଲୋ ମ୍ୟାଡ଼ାମ।
ହଁ, ଆସନ୍ତୁ। ଇଏ କଣ, ଆପଣ କିଛି କହିବା ପାଇଁ ଆସିଥିଲେ ଆଉ କିଛି ନ କହିକି ଚାଲିଗଲେ?
ସେଇଥିପାଇଁ ତ ଆସିଛି। ଆରେ ଆସନ୍ତୁ ନା। ସିଏ କେମିତି କହିବି ମୁଁ ବୁଝିପାରୁନି। ସିଏ ଆପଣ ଏକା ଅଛନ୍ତି ନା?
ଏକୁଟିଆ ଅଛି ବୋଲି ତ କଣ ହେଲା?
ସେଇଥିପାଇଁ ଆପଣଙ୍କୁ କିଛି ଯଦି ହେଲ୍ପ ଦରକାର।
ମୁଁ ଆପଣଙ୍କୁ କହିଥିଲି କିଛି ସାହାଯ୍ୟ ଦରକାର ହେଲେ ଆପଣଙ୍କୁ ଜଣେଇବି।
ସେ କଥା ନୁହଁ। ପ୍ରତ୍ୟେକ ମଣିଷର କିଛି ଗୋଟେ ଦରକାର ଥାଏ। ଆପଣଙ୍କ ସ୍ୱାମୀ ବି ଆପଣଙ୍କ ସାଙ୍ଗରେ ନାହିଁ, ଆପଣ ଘରେ ଏକା ଅଛନ୍ତି। ଏତେ କମ ବୟସରେ ସବୁ ଫିଲିଙ୍ଗସକୁ କଣ୍ଟ୍ରୋଲ କରିବା ବହୁତ କଡ଼ା କଥା ନା। ସେଥିପାଇଁ ଆପଣଙ୍କୁ ଯଦି କିଛି ସାହାଯ୍ୟ ଦରକାର ପଚାରିବାକୁ ଆସିଥିଲି।
କଣ ହେଇଯାଇଛି ଆପଣଙ୍କୁ?
ଆରେ ଆରେ, ମୋ କଥା ବୁଝିପାରିଲେନି କି? ୟା ପୁଣି ବୁଝିଲା ପରେ ବି ଅଜଣା ଭଳିଆ ରହୁଛନ୍ତି।
ମୁଁ ସବୁ ବୁଝିପାରୁଛି, ସେଇଥିପାଇଁ ତ ପଚାରୁଛି। ଆପଣ ଏମିତି ମତେ କାହିଁକି ପଚାରୁଛନ୍ତି? ଗୋଟିଏ ଏକୁଟିଆ ସ୍ତ୍ରୀକୁ ଏସବୁ ପଚାରିବା ଠିକ୍ ନୁହେଁ। ଯଦି ମୋ ହଜବେଣ୍ଡ ମୋ ସାଙ୍ଗରେ ନାହାନ୍ତି, ସେଥିପାଇଁ ଆପଣ ମୋର ଫାଇଦା ଉଠେଇବେ? ସେଥିପାଇଁ ହେଲ୍ପ ଦରକାର ବୋଲି ବାର ବାର ପଚାରୁଛନ୍ତି। ପ୍ରଥମେ କହିଲ, ତମେ ମୋ ବିଷୟରେ କଣ ଭାବୁଛ? ଏକୁଟିଆ ରହୁଥିବା ସ୍ତ୍ରୀ ଲୋକକୁ ଏମିତି ଓପନଲି ପଚାରିଲେ କଣ ଆମେ ତା ପାଇଁ ରାଜି ହେଇଯିବୁ?
ନା ନାଇଁ, ସେମିତି କଥା ନାହିଁ। ଆପଣ ଏକା ଯୋଉ ରହୁଛନ୍ତି।
ଯଦି ମୁଁ ତମକୁ କିଛି ପଚାରିବି ତାର ଉତ୍ତର ଦବ? ମନେକର ତମେ କୌଣସି କାମ ପାଇଁ ବିଦେଶ ଯାଇଛ, ତ ତମ ସ୍ତ୍ରୀ ତ ଏକୁଟିଆ ଥିବ ନା? ଆଉ ମୋ ସ୍ୱାମୀ ତମ ପତ୍ନୀକୁ ଏଭଳିଆ ପ୍ରଶ୍ନ ପଚାରିବେ, ତମକୁ କେମିତି ଲାଗିବ? ଏଇ କଥା ତମକୁ ଭଲ ଲାଗିବ? ଉତ୍ତର ଦିଅ। ଏକୁଟିଆ ରହୁଥିବା ଝିଅମାନଙ୍କ ବିଷୟରେ ଏମିତି ଖରାପ ଭାବିବା ବନ୍ଦ କର ତମେ। ତମ ଚିନ୍ତାଧାରା ଏମିତି ହେଇଥିବ ବୋଲି ମୁଁ କେବେ ଭାବି ନଥିଲି। କଣ କହିବି କିଛି ବୁଝିପାରୁନି। ଯେତେବେଳେ ତମେ ମାନେ ରହିବା ପାଇଁ ଫାର୍ଷ୍ଟ ଫ୍ଲୋରକୁ ଆସିଲ, ସେତେବେଳେ ମୁଁ ଭାବିଲି ଗୋଟେ ଫ୍ୟାମିଲି ଆସିଲା, କିନ୍ତୁ ମୋ ଚିନ୍ତାଧାରା ଭୁଲ ଥିଲା। ତମେ ବହୁତ ଘଟିଆ ମଣିଷ। ତମକୁ ମୁଁ ମୋ ନିଜ ଭାଇ ବୋଲି ମାନିଥିଲି।
ସରି, ମତେ ଭୁଲ ବୁଝିବେନି। ଅଜାଣତରେ ମୁଁ ପଚାରିଦେଲି। ଆପଣଙ୍କ ଭଳିଆ ଏକା ରହୁଥିବା ଝିଅଙ୍କୁ ଦେଖି ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ।
ଠିକ କହିଲ ତମେ। ଏଠି ରହୁଥିବା 90% ପୁରୁଷଙ୍କ ଚିନ୍ତାଧାରା ଏଇଆ ହିଁ।
ମୁଁ ଆପଣଙ୍କୁ ଯାହା ସବୁ କହିଲି, ସେସବୁ ମୋ ସ୍ତ୍ରୀ ଯେମିତି ନ ଜାଣେ। ଯଦି ସେ ଜାଣିଦେଲା, ତାହେଲେ ସେ ମୋତେ ଛାଡ଼ିଦବ।
କେବେ ବି କହିବିନି। ତମେ ନିଶ୍ଚିନ୍ତ ହେଇକି ଯାଅ। ସିଏ ଯଦି ଜାଣିବ, ସେ ବହୁତ ଦୁଃଖିତ ହବ। ମୋ ତରଫରୁ ଆପଣଙ୍କୁ କୌଣସି ଅସୁବିଧା ହବନି। ଗୋଟେ କଥା ପଚାରିବି ମୁଁ, ଏକୁଟିଆ ରହୁଥିବା ସ୍ତ୍ରୀ ଲୋକ ଭୁଲ ବାଟକୁ ଯିବ, ଏକଥା ତମେ ଭାବିଲ ବି କେମିତି? ତାଙ୍କର ସ୍ୱାମୀ ନାହାନ୍ତି କି? ସେମାନେ କଣ ଖୁସିରେ ସଂସାର କରି ରହୁନାହାନ୍ତି କି? ଦୟାକରି କାହାକୁ ଖରାପ ନଜରରେ ଦେଖିବା ବନ୍ଦ କର, ବୁଝିଲ?
Okay madam, sorry.